ଶିକୁଳିରେ ବନ୍ଧା ହୋଇଛି ସୁନୀଲ। ବୟସ ଆସିକି 15 ବର୍ଷ ହେଲାଣି, କିନ୍ତୁ ପୁଅକୁ ଏକା ଛାଡ଼ିବାକୁ ସାହସ ହେଉନି ବାପା ମାଆଙ୍କର। ଆପଣ ନିଜେ ଆଖିରେ ଦେଖନ୍ତୁ କେମିତି ହେଉଛି ସୁନୀଲ। ଏମିତି ହେଲେ ବାନ୍ଧିବା ଛଡ଼ା ଆଉ କିଛି ବାଟ ନାହିଁ। ନ ବାନ୍ଧିଲେ କ'ଣ ଯେ କରିବ ତାହା କାହାକୁ ବି ଜଣା ନାହିଁ, କାହିଁକି ନା ମୁଣ୍ଡ କାମ କରୁନି ତାର। ଆପଣ ଏବେ ଭାବୁଥିବେ ଏ ସୁନୀଲ କିଏ? ତେବେ ଚାଲନ୍ତୁ ଆଉ ଡେରି ନକରି ଜାଣିବା ସୁନୀଲ ବିଷୟରେ। ଦୀର୍ଘ ବର୍ଷ ହେଲା ଦଉଡ଼ିରେ ବନ୍ଧା ପଡ଼ିଛି 15 ବର୍ଷିଆ ସୁନୀଲର ଜୀବନ। ଆଜକୁ 15 ବର୍ଷ ତଳେ ଜନ୍ମ ହୋଇଥିଲେ ସୁନୀଲ। ଖୁସିରେ ପରିବାର ବର୍ଗ ସାହି ପଡ଼ିଶାକୁ ଡାକି ଭୋଜି ଭାତ କରି ମିଠା ବାଣ୍ଟିଥିଲେ। ବାପା ମାଙ୍କ ଖୁସି କହିଲେ ନ ସରେ, କାହିଁକିନା ସୁନୀଲ ହେଉଛି 5 ଭାଇ ଭଉଣୀ ମଧ୍ୟରୁ ସବା ସାନ ପୁଅ। କିନ୍ତୁ ଏହି ଖୁସିରେ ଯେମିତି କାହାର ନଜର ଲାଗିଗଲା। ପୁଅ ସୁନୀଲ ଧୀରେ ଧୀରେ ବଡ଼ ହେବା ସହ ମାନସିକ ବିକୃତ ହୋଇଗଲା। ଏହାକୁ ନେଇ ବାପା ଧନ, ମା ଫୁଲମଣି ଚିନ୍ତିତ ହୋଇପଡ଼ିଲେ। ନିଜର ସମସ୍ତ ଉପାର୍ଜିତ ଅର୍ଥ ସହିତ ଧାର କରଜ କରି ସବୁ ମେଡ଼ିକାଲକୁ ଯାଇ ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କଲେ। ବଡ଼ ବଡ଼ ମେଡ଼ିକାଲ, ବ୍ରହ୍ମପୁରରୁ ନେଇ ରାଞ୍ଚି ମେଡ଼ିକାଲକୁ ମଧ୍ୟ ପୁଅର ଚିକିତ୍ସା କରାଇଲେ। ଗରିବ ଶ୍ରେଣୀର ହୋଇଥିବାରୁ ଏବେ ଚଳିବା ପାଇଁ କଷ୍ଟକର ହୋଇପଡ଼ିଛି।
ଏ ଜନ୍ମ କରି ଗୋଟେ ବର୍ଷ ହଇଲା ସାର୍, ଗୋଟେ ବର୍ଷ ହଇଲା, ଗୋଟେ ଥର ମୂର୍ଚ୍ଛା ହଇଲା। ମୂର୍ଚ୍ଛା ହଇଲାକେ ଆର୍ ମେଡ଼ିକାଲ ନେଲୁ, ଏ ଆଶା କିରଣ ମେଡ଼ିକାଲ ନେଲୁ। ନେଲାକେ ସେ ଲୋକ କହିଲା ନାଇଁ ଅଜାଗ ନିଆ ବୋଲିକରି କହିଲା। ଅଜାଗ ନେଲୁ। ଅଜାଗ ନେଲାକେ ମିଶା ସେ ଲୋକ କାଇ ସେ ନା ଏଟା ବାବୁ ଭଲ ହେଇଯାଇସି ବୋଲି ମେଡ଼ିସିନ ଦେଲା। ମେଡ଼ିସିନ ଦେଲାକେ ଖୁଆଇଲୁ ମିଶା, ସେଟା କାମ ଦେଲା ନାହିଁ। କାମ ଦେଲା ନାହିଁ ଯେ ନେଇକରି ଆର୍ ଘରେ ଆଣିଲୁ। ଘରେ ଆଣିକରି ଆର୍ ସେ କାଇ ସେ ମାରାଠି ଗୁଡ଼ା ବୋଲିକରି କହିବା ଆଜ୍ଞା, ସେତି ନେଲୁ। ସେତି ଦୁଇ ପାଲି ନେଲୁ। ଆମେ କନ୍ତି ହେଲେ ଛାଡ଼ବୁ ବୋଲିକରି କହିଲୁନି। ସରକାର ସୁବିଧା କାଇ ପଇସା କାଇଟା ମିଲବାର ଅଛି ବୋଇଲେ ସେଟା କରିଦିଆ। ଆମେ ଏତେ ଦୁଃଖ କଷ୍ଟ ହଇଲୁନି, ତାକେ ଏବେ ଛାଡ଼ିକରି ଆମେ କେନେ ଯାଇ ନା ପାରିଲୁନି କି ଘରେ ରହି ନା ପାରିଲୁନି କି କେନେ ଯାଇ ନା ପାରିଲୁନି। ଆମକେ ଚଲବାକେ ବେଶୀ କଷ୍ଟ ହଇଲୁନି। ତମକେ କୋଟି କୋଟି ଜୁହାର କରି କହିଲିନି, କାଇଟା ସୁବିଧା ରହିଲେ ଆମକେ କରାଇ ଦିଆ।
ସୁନୀଲକୁ ଏବେ 15 ବର୍ଷ ହୋଇଗଲାଣି। ମାନସିକ ରୋଗ ବଢ଼ିବାରେ ଲାଗିଛି। ଘରର ଆସବାବପତ୍ର ଭାଙ୍ଗିବା ସହ ଗାଁ ଲୋକଙ୍କୁ ମଧ୍ୟ ବାଡ଼େଇବା ସହ ଗାଡ଼ି ସବୁ ଭାଙ୍ଗି ଦେଉଛି। ତେଣୁ ବାପା ମା ବାଧ୍ୟ ହୋଇ ଗାଁ ବାହାରେ ଗୋଟିଏ ଗଛ ତଳେ ସୁନୀଲର ଗୋଟେ ଗୋଡ଼କୁ ଦଉଡ଼ିରେ ବାନ୍ଧି ରଖିଛନ୍ତି। ଏଣୁ ବାପା ମା କ୍ୟାମେରା ସାମ୍ନାରେ କହି ନପାରି କ୍ୟାମେରା ପଛରେ କହିଛନ୍ତି ଯେ ପୁଅକୁ କୌଣସି ପାଗଳାଖାନାରେ ନେଇଯିବାକୁ ଅନୁରୋଧ। ତେବେ ପ୍ରତିକ୍ରିୟା ଦେଲା ସମୟରେ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦି କାନ୍ଦି କହିଛନ୍ତି। ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି ଯେ ସରକାରଙ୍କୁ ଗୁହାରି କରୁଛୁ କି ସୁନୀଲକୁ କୌଣସି ଏକ ପାଗଳାଖାନାରେ ନେଇ ଥଇଥାନ କରନ୍ତୁ, ନହେଲେ ଗାଁରେ ଏକ ଘର ତିଆରି କରିଦିଅନ୍ତୁ ଯେଉଁଠି ସୁନୀଲ ଶାନ୍ତିରେ ରହିପାରିବ।
ତାକୁ ତ ଜନ୍ମ ହେଲା ବେଳେ ଠିକ୍ ନେଇକି ଜନ୍ମ ହେଇଥିଲା, କିନ୍ତୁ 6 ମାସ କି ବର୍ଷେ ପରେ ସେ ପିଲାଟା ପୁରା ପାଗଳ ହେଇଛି ବୋଲି ତାକୁ କ'ଣ ଜାଣିଛନ୍ତି କି? ସେ ବାପା ମା' ତ ଜନ୍ମ ଦେଇନଥାନ୍ତେ, ଉପର ପିଲା ଜନ୍ମ ଦେଲା କାହିଁକି, ତାକୁ ନେଇ ନେବାକୁ କାହିଁକି ଜାଣିନାହିଁ। ତ ପିଲା ବହୁତ ତାର ପାଇଁ ତାଙ୍କ ଘର ଲୋକ ବହୁତ ଦୁଃଖରେ ଅଛନ୍ତି ଆଜି ପର୍ଯ୍ୟନ୍ତ। ସେ ତାର ମା ବାପା ଖାଇବାକୁ ତାଙ୍କୁ ଶାନ୍ତି ବଳବା ଜିନିଷ ମିଳେ ନାହିଁ। କାହିଁ ମିଳେ ନାହିଁ? ଯେତେବେଳେ ତାଙ୍କୁ ନେଇକି ଗୋଟେ ଲୋକ ଜଗିକିରି ଜଗୁଆଳି ରହିବାକୁ ପଡ଼ୁଛି। ତ ସରକାରୀ କର୍ମଚାରୀ କିଏ ବୁଝୁଛନ୍ତି କି? କିଏ ବୁଝିବାକୁ ନାହିଁ। ତ ଆଜି ଏତେ ହସ୍ପିଟାଲ ମେଡ଼ିକାଲ ଇଏ ସବୁ ଯାକ ଅଭାବରେ ପଡ଼ିଛି, ସେଠି ତ ବୁଝିବାକୁ ଦେଖିବାକୁ ଲୋକେ ନାହିଁ। ତ ପିଲା ପାଇଁ କିଏ ଘର ପାଇଁ ବୁଝିବେ? ତ ନେଇକି ତାକୁ ମେଲା ଛାଡ଼ିଦେଲେ କାହାର ହାଣ୍ଡି କୁଣ୍ଡି ଯାଇକି ଚପା ଚେଚା କରିଦେଉଛି, କାହାର ଡ୍ରେସ୍ ପଟା ଚୋପି ଦେଉଛି, ଗାଡ଼ି ଘୋଡ଼ା ବାହାରେ ଥିଲେ ନେଇକି ଯାଇକି ଉପାଡ଼ି ଫିଙ୍ଗି ଦେଉଛି। ତ ବେଣ୍ଡିଆ ପିଲା ତ 14 ବର୍ଷ 15 ବର୍ଷ ପିଲା ତ ବେଣ୍ଡିଆ ହେଇଗଲାଣି।
ତାର ମୁଣ୍ଡ ମାଇଣ୍ଡ କିଛି କାମ ଦେ ନାହିଁ। ଆମେ ଯେତିକି ମେଡ଼ିକାଲ ବୁଲାଇଲୁ, ହାତେ ଯେତେ ପଇସା ପତ୍ର ରହିଲା, ଆମକେ ଦେଖୁ ବୋଇଲେ ବେଶୀ ଗରିବ ଲୋକ, ଚଳାଚଳ କରିବା ପାଇଁ ମିଶା ବେଶୀ କଷ୍ଟ। ସେଥିପାଇଁ ଯେତିକି ବୁଲାଇଲୁ ହେଲେ କାମ ଦେ ନାହିଁ। ଆମେ ଫାଷ୍ଟ ଆଶା କିରଣ ନେଇ ରହିଲୁ, କୋରାପୁଟ ନେଇ ରହିଲୁ, ବିଶାଖାପାଟଣା ମିଶା ନେଇ ରହିଲୁ ଆଜ୍ଞା।
ତ ଡକ୍ଟର ମାନେ କ'ଣ କହୁଛନ୍ତି?
ଡକ୍ଟର ମାନେ ବୋଲେବେ ବୋଲିକରି ସେ ମେଡ଼ିସିନ ଦେଲାଇ ସିନା, ପୁଅ କିଛି ବୋଲ ହେଲା ନାହିଁ। ଆଉ ଯେତିକି ମେଡ଼ିସିନ ଆଣି ଆମର ହାତେ ଯେତିକି ଡାବୁ ରହିଲା ସେତିକି ଆମେ କାଇସେ କରି ଆଣିଲାଟା ମିଶା ଖୁଆଇଲୁ, କିଛି କାମ ଦେଲାନି ନାଇଁ ଆଜ୍ଞା।
ତେଣୁ ସରକାର ଆଉ ପ୍ରଶାସନକୁ ଆମର ଅନୁରୋଧ, ସୁନୀଲକୁ ଥଇଥାନ ନିହାତି କରାଇ ଦିଅନ୍ତୁ। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।